ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, ଗତକାଲି ରାଜ୍ୟ ରାଜନୀତିରେ ଗୋଟିଏ ହଟଚମଟର ଚିତ୍ର ବା ସମ୍ବାଦ ମିଳିଛି। ସେ ସମ୍ବାଦଟି ହେଲା, ରାଜ୍ୟସଭା ସାଂସଦ ପଦରୁ ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି ସାଂସଦ ମମତା ମହନ୍ତ। ସେ କୁଡ଼ୁମୀ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରନ୍ତି, ଯାହାଙ୍କୁ କୁଡ଼ୁମ ସମ୍ପ୍ରଦାୟର ଭୋଟ ବ୍ୟାଙ୍କକୁ ନିଜ ପାଖକୁ ଆଣିବା ପାଇଁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ। ତାଙ୍କର କାର୍ଯ୍ୟକାଳ 2020ରେ ଆରମ୍ଭ ହୋଇଥିଲା, ଏହା 2026 ଯାଏ ଥିଲା। କିନ୍ତୁ କାଲି ଅତି ନାଟକୀୟ ଭାବରେ, ଆକସ୍ମିକ ଭାବରେ ସେ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ତାପରେ ସେ ବିଜୁ ଜନତା ଦଳ ତାଙ୍କୁ ଅଲୋଡ଼ା କରିଲା ବୋଲି ଅଭିଯୋଗ କରି ସେ ଇସ୍ତଫା ଦେଇଥିବା ଏବଂ ତାଙ୍କର ଆବଶ୍ୟକତା ଦଳ ପାଇଁ ନଥିବା ଦୃଷ୍ଟିରୁ ସେ ଏଭଳି ପଦକ୍ଷେପ ନେଲେ ବୋଲି ଜଣାଇଛନ୍ତି। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଦଳ ମଜବୁତ ଅଛି ଏବଂ ମମତାଙ୍କ ଇସ୍ତଫା ଆଦୌ ଦଳରେ କୌଣସି ପ୍ରଭାବ ପକାଇବ ନାହିଁ। ବିଜେପି ଯଦିଓ ଏ ସମ୍ପର୍କରେ ବିଶେଷ ପ୍ରତିକ୍ରିୟା ପ୍ରକାଶ କରିନାହିଁ, କିନ୍ତୁ ଖୁସି ବ୍ୟକ୍ତ କରିଛି। ପ୍ରଶ୍ନ ହେଉଛି, ରାଜ୍ୟସଭା ସାଂସଦ ପଦରୁ ମମତା ଇସ୍ତଫା ଦେଲେ କାହିଁକି? ସତରେ କ'ଣ ତାଙ୍କୁ ଦଳ ଅଲୋଡ଼ା କରିଥିଲା ଏବଂ ତାଙ୍କୁ ଆବଶ୍ୟକ କରୁନଥିଲା? ଏହା କେତେ ସତ? ବାସ୍ତବତା ଯାହା ସୂଚନା ମିଳିଛି, ତାହା ହେଉଛି ବିଜେଡ଼ିର ଏହା ଗୋଟିଏ ରଣନୀତି। ପୂର୍ବରୁ ସୂଚନା ଦିଆଯାଇଥିଲା, ମିଳୁଥିଲା ଯେ ଦୁଇ ଜଣ ମହିଳା ସାଂସଦ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବେ ଏବଂ ଦୁଇ ଜଣ ବିଜୁ ଜନତା ଦଳରୁ ଯିବେ। ସେ ଦୁଇ ଜଣଙ୍କ ନାଁ ମଧ୍ୟରେ ଚର୍ଚ୍ଚାରେ ଥିଲେ ଶ୍ରୀମତୀ ସୁଲତା ଦେଓ ଓ ମମତା, ଏ ଉଭୟଙ୍କ ନାଁ ଥିଲା। କିନ୍ତୁ ଅଚାନକ ଭାବରେ ଗତକାଲି ମମତା ନିଜର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ଏ ଯେଉଁ ସୂଚନାଟି ମିଳୁଛି, ସେ ସୂଚନାଟି ହେଉଛି ମମତା ନିଜେ ବିଜେପିରେ ଯୋଗ ଦେବେ ନା ନାହିଁ। ଯାହା ସମୀକ୍ଷାରୁ ଜଣାପଡ଼ୁଛି, ବିଜେଡ଼ିର ଏଇ ଯେଉଁ ପୁରୁଣା ପୂର୍ବର ଯେଉଁ ରଣନୀତି, ତାହା ତ ନିର୍ବାଚନ ଫଳାଫଳ ପରେ ତା ଓଲଟ ପାଲଟ ହେଇଯାଇଛି। ଏବେ ଯଦି କେହି ରାଜ୍ୟସଭାକୁ ଯିବେ, ତେବେ ବିଜେପି ହିଁ ପଠେଇ ପାରିବ ଜଣକୁ ପ୍ରଥମରେ। କିନ୍ତୁ ଯଦି ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲାକୁ ଆପଣାଯାଏ, ତାହେଲେ ବିଜେଡ଼ି ବିଜେପି ଉଭୟ ମିଶିବେ ଏବଂ ତାଙ୍କର ସିଏ ହିଁ ପଠେଇବେ ସର୍ବସମ୍ମତ ଭାବରେ। ଏଭଳି ସ୍ଥିତିର ସୂଚନା ମଧ୍ୟ ଯେ ଅସମ୍ଭବ, ତାହା କୁହାଯାଇ ନପାରେ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନବୀନଙ୍କୁ ଭାରି ପ୍ରଶଂସା କରିଛନ୍ତି। କେରଳର ଭୂସ୍ଖଳନ ପରେ 200ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟଣାକୁ ନେଇ ଯେତେବେଳେ ସଂସଦରେ ହଟ୍ଟଗୋଳ ହେଲା, ଉଦ୍ବେଗ ପ୍ରକାଶ ପାଇଲା, ସେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ନବୀନଙ୍କୁ ମନେ ପକାଇଲେ, ଅର୍ଥାତ୍ ବିଜେଡ଼ି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନେ ପକାଇଲେ। ସେ ମନେ ପକାଇ ତାଙ୍କର ଭାରି ପ୍ରଶଂସା କରିଛନ୍ତି ଏବଂ ଗୋଟେ ପଟେ ପ୍ରମିଳାଙ୍କ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଏବଂ ଅନ୍ୟପଟରେ ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଭାବେ ପରିଚିତ ଅମିତ ଶାହଙ୍କର ନବୀନଙ୍କ ପ୍ରଶଂସା, ଇଏ ଦୁଇଟିକୁ ଯଦି ଆପଣ ତୁଳନା କରିବେ, ସମୀକ୍ଷା କରିବେ, ତେବେ କେଉଁଠି ନା କେଉଁଠି ବିଜେଡ଼ି ବିଜେପି ଭିତରେ ଗୋଟିଏ ଅଘୋଷିତ ମେଣ୍ଟ ଏବେ ବି ରହିଛି।
ବିଜେପିର ତିନି ଧାଡ଼ିର ନେତା ଅଛନ୍ତି। ଗୋଟିଏ ଧାଡ଼ିର ନେତା ହେଉଛନ୍ତି ସବୁଠୁ ଆଗ ଧାଡ଼ିର ନେତା, ତାପରେ ମଝି ଧାଡ଼ିର ନେତା, ତଳ ଧାଡ଼ିର ନେତା। ମଝି ଓ ତଳ ଧାଡ଼ିର ନେତାମାନେ ଆଉ ନେତ୍ରୀମାନେ ଭାରି ଗର୍ଜୁଥିଲେ ଯେ ପଦକ୍ଷେପ ନେବୁ ଖୁବ୍ ଶୀଘ୍ର, ଜଣେ ନୁହେଁ ଗଣ୍ଡା ଗଣ୍ଡା ବିଜେଡ଼ି ନେତା ନେତ୍ରୀ ଓ ଅଫିସର, IAS, IPS ସବୁ ଗିରଫ ହେବେ। ଯାଜପୁର ଜେଲକୁ ଯିବେ ତ କିଏ ଝାରପଡ଼ା ଜେଲ୍ ଯିବ, କିଏ ଖୋର୍ଦ୍ଧା ଜେଲ୍ ଯିବେ, ବା ଯେତେ ସବୁ ଜିଲ୍ଲା ବା ୱାରି ଜେଲ୍ ବା କାରାଗାର ଅଛି, ସବୁଠି ଏ ନେତା ନେତ୍ରୀ ଆଉ ପ୍ରଶାସକମାନଙ୍କର ଜେଲ୍ ଯିବା ଥୟ। କ'ଣ ହେଲା? କିଛି ହେଲା? ଆପଣ କହିବେ ଯେ କାହିଁକି ହେଲାନି? ମୂଳରୁ ତ ଜାଣିଛ ଯେ ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ଆଉ ବିଜେଡ଼ିର ଏ ତଳ ଧାଡ଼ିର ନେତା, ମଝି ଧାଡ଼ିର ନେତା, ବିଜେଡ଼ିର ତଳ ଧାଡ଼ିର ନେତା, ମଝି ଧାଡ଼ିର ନେତାମାନେ ସମସ୍ତେ ଜାଣିଛନ୍ତି ଯେ ନିର୍ବାଚନ ପୂର୍ବରୁ ମେଣ୍ଟ ହେବା ପାଇଁ ଭିକେ ପାଣ୍ଡିଆନ ଦିଲ୍ଲୀ ଯାଉଥିଲେ। ତାଙ୍କ ସହିତ ତାଙ୍କର ଅତି ଅନୁଗତ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁ, ସେ ବି ଯାଉଥିଲେ ଏବଂ ମନମୋହନ ସାମଲ ମଧ୍ୟ, ଯିଏ ବିଜେପିର ରାଜ୍ୟସଭା, ସେ ବି ଯାଉଥିଲେ। ତେଣୁ ଏ ପରେ ଏତେ ସମ୍ପର୍କ ଭିତରେ ପୁଣି ଆସିଲେ ଅମିତ ଶାହ, କଥାବାର୍ତ୍ତା ହେଲା, ତାପରେ ମେଣ୍ଟ କାହିଁକି ହେଲାନି, ଆ ପଛରେ କାରଣ କ'ଣ? ଏ ତମାମ ଘଟଣା ଉପରେ ଆପଣ ଯଦି ତୁଳନା କରିବେ ବା ସମୀକ୍ଷା କରିବେ, ତେବେ ମମତାଙ୍କର ଏ ଇସ୍ତଫାଟି ନିଶ୍ଚିତ ଭାବରେ ପ୍ରାୟୋଜିତ। ଏବଂ ଯାହା ଜଣାପଡ଼ୁଛି, ଯଦି ସନ୍ତୃପ୍ତ ମିଶ୍ର ରାଜ୍ୟସଭାକୁ ମନୋନୀତ ହୁଅନ୍ତି, ତେବେ ବିଜେପି ଆପତ୍ତି କରିବ ନାହିଁ ବା ବିଜେପିର ଯଦି କୌଣସି କର୍ପୋରେଟ୍ ହାଉସ୍ ସହିତ ସମ୍ପର୍କ ଥିବା ବ୍ୟକ୍ତିକୁ ରାଜ୍ୟସଭାକୁ ପଠାଯାଏ, ତାହେଲେ ସେଠି ବିଜେଡ଼ି ମଧ୍ୟ ଆପତ୍ତି କରିବ ନାହିଁ। ବାହାରକୁ ଭାରି ଯଦିଓ ଜଣାପଡ଼ୁଛି ବିଜେଡ଼ି ବିଜେପି ମଧ୍ୟରେ ଗୋଟେ ଅହିନକୁଳ ସମ୍ପର୍କ ତିଆରି ହେଇଛି, ଏଟା ମିଛ କଥା। ଯଦିଓ ବିଜେଡ଼ିର ଶକ୍ତି ରାଜ୍ୟସଭାରେ ହ୍ରାସ ପାଇଲା, ଗୋଟିଏ ଆସନ ଖସିଲା, ତେବେ ଏଥିନେଇ ଆଦୌ ବିଜେଡ଼ି ବିଚଳିତ ନୁହେଁ କି ବିଜେପି ମଧ୍ୟ ଆନନ୍ଦିତ ନୁହେଁ। ବାହାରକୁ ନିଶ୍ଚୟ ଆନନ୍ଦିତ, ବିଜେପିର ଯେହେତୁ ରାଜ୍ୟସଭାରେ ଶକ୍ତି କମ୍, ଇଣ୍ଡିଆ ମେଣ୍ଟ ଅଧିକ ଶକ୍ତିଶାଳୀ ହେଉଛି, ତେଣୁ ସେ ଦୃଷ୍ଟିରୁ ଏକଥା ନିଶ୍ଚିତ ଭାବରେ ଗୋଟେ ବାହାରକୁ ଆସୁଛି ତଥ୍ୟଟି। କିନ୍ତୁ ବାସ୍ତବ ହେଉଛି ରାଜନୀତିରେ ବିଜେଡ଼ି ବିଜେପି ଭିତରେ କୌଣସି ଫରକ ନାହିଁ। ଯାହା ଜଣାପଡ଼ୁଛି କେବଳ ଏଇ ଯେଉଁ ଧମକ ଚମକ, ଚେତାବନୀ, ଆକ୍ସନ, ଆକ୍ରମଣାତ୍ମକ ବୟାନ, ବିବୃତ୍ତି, ନବୀନଙ୍କର କକ୍ଷତ୍ୟାଗ, ନବୀନଙ୍କର ବିବୃତ୍ତି ଯେ ଏ ଯେଉଁ କ'ଣ ସେଇ ବିବୃତ୍ତିଟି ଆପଣ ମନରେ ପକାନ୍ତୁ, ନେମ୍ ଚେଞ୍ଜର କିନ୍ତୁ ଗେମ୍ ଚେଞ୍ଜର, ଖେଲା হবে, ସିଏ ପଶ୍ଚିମବଙ୍ଗରେ କହିଥିଲେ କିଏ? ମମତା ଦିଦି। ଏଠି ମଧ୍ୟ ଖେଲା হবে। ଏ ଖେଲା କିଏ ଖେଳିବ ନା ନବୀନ ବି ଖେଳିବେ, ଆଉ ସେଠି ଖେଳକୁ ଅତି ଆଦରର ସହିତ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। ମମତାଙ୍କ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫାକୁ ନେଇ ରାଜନୀତି କମ୍ପନ ବା ଯେଉଁ ଆଲୋଡ଼ନର କାରଣ ନାହିଁ, କାରଣ ଓଡ଼ିଶାରେ ଅନେକ ସମସ୍ୟା ଅଛି। କେବଳ ରାଜନୀତି କଥା କହି ଆମେ କେବଳ ଲୋକମତକୁ ଗୋଟିଏ ଆଡ଼କୁ ଟାଣି ନେଉଛନ୍ତି, କିନ୍ତୁ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା, ମୌଳିକ ସୁବିଧା, ମୌଳିକ ଅଧିକାର, ମୌଳିକ ହକ୍, ଏହା ତ ନା ଏ ସମ୍ପର୍କରେ ନା ପୂର୍ବ ସରକାର ବିଜେଡ଼ିର ନବୀନ ବାବୁଙ୍କ ସରକାର ବୁଝିଥିଲେ ନା ଏବେର ସରକାର ବର୍ତ୍ତମାନ ପାଇଁ ଏଥିପାଇଁ କ୍ରିୟାଶୀଳ ବା ଆକ୍ଟିଭ ଅଛନ୍ତି, ତାହା ଜଣାପଡ଼ୁନାହିଁ। ତେଣୁ ଆମେ ଏଇ କଥା ଏତିକି କହିବା ଯେ ଏହା ହେଉଛି ଗୋଟେ ପଲିଟିକାଲ ଗେମ୍, ଖେଲା হবে, ଖେଳ ହେବ। ଏ ଖେଳରେ ବିଜେଡ଼ି ଜିତିବ କେତେବେଳେ କେତେବେଳେ ବିଜେପି ବି ଜିତିବ। ୟାଙ୍କ ଭିତରେ, ଏ ଉଭୟ ଦଳ ଭିତରେ ଆଦୌ ଆଦର୍ଶଗତ ଫରକ ନାହିଁ କି ବିଚାରଗତ ପାର୍ଥକ୍ୟ ନାହିଁ। ବିଚାରକୁ ନେଇ ଏମାନେ କେବେ ଏଇ ଦୁଇ ଦଳ ଭିତରେ କେତେବେଳେ ଆପଣ ବିବାଦ ବା ବିରୋଧ ଦେଖିନାହାନ୍ତି କି ଆଦର୍ଶକୁ ନେଇ ଯେ ବିଜେଡି ବିଜେପିକୁ ଆକ୍ରମଣ କରୁଛି, ତାହା ସୂଚନା ନାହିଁ। ହୁଏତ କନ୍ଧମାଳ ଦଙ୍ଗା ପରେ ପରେ ନବୀନ ବାବୁ କହିଥିଲେ ଯେ ମୋର ପ୍ରତିଟି ରକ୍ତରେ ଧର୍ମ ନିରପେକ୍ଷତା ରହିଛି, କିନ୍ତୁ ତାହା ତ ପୁରୁଣା ହେଇଗଲାଣି। ଏବେ ମୋଦିଙ୍କ ସହ, ଶାହଙ୍କ ସହ ନବୀନଙ୍କର ଯେଉଁ ଅନ୍ତରଙ୍ଗ ସମ୍ପର୍କ, ରାଜନୀତିରେ କେହି ଶତ୍ରୁ ନୁହେଁ, କେହି ମିତ୍ର ନୁହେଁ, ଏ ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ଯେଉଁ ଚଳମାନ ସ୍ଥିତି ବିଜେଡ଼ି ବିଜେପିର, ତାକୁ ନେଇ ଟିଆରପି ବଢ଼ାଇବା ପାଇଁ କିଛି ମିଡ଼ିଆ, ସୋସିଆଲ ମିଡ଼ିଆ ଯେଉଁଭଳି ଭାବରେ ଉଦ୍ୟମ କରୁଛନ୍ତି, ତାହା ଆଦୌ ଠିକ୍ ନୁହେଁ। କାରଣ ନବୀନ ଆଉ ନରେନ୍ଦ୍ର ମୋଦି ବାହାରକୁ କେବଳ ଆମେ ଅଲଗା, କିନ୍ତୁ ଆମର ଗୋଟିଏ ଖାତା, ଗୋଟିଏ ଖତିଆନ, ଆମେ ସମସ୍ତେ ଗୋଟିଏ ଜାଗାରେ, ଗୋଟିଏ ଇଚ୍ଛାରେ, ତାହା ହେଉଛି କ୍ଷମତାର ଚୌକି ଆମ ପାଖରେ ଥାଉ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ନମସ୍କାର ସାର୍।